ରବିବାର ରାତ୍ରି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଘରୋଇ ଗ୍ରାଉଣ୍ଡରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବାକୁ ଯାଉଛି। ଅରୁଣ ଜେଟଲୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଘରୋଇ ଗ୍ରାଉଣ୍ଡରେ ବିଜୟ ଧାରାକୁ ଆଗେଇ ନେବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରସ୍ତୁତ ରହିଛି। ଅନ୍ୟପଟରେ ବିଜୟ ପାଇଁ ବ୍ୟାକୁଳ ମୁମ୍ବାଇ ଇଣ୍ଡିଆନ୍ସ ତ୍ରୁଟି ସୁଧାରିବାରେ ଲାଗିଛି। ପୂର୍ବ ରେକର୍ଡ ମୁମ୍ବାଇ ଇଣ୍ଡିଆନ୍ସ ସପକ୍ଷରେ ରହିଥିଲେ ହେଁ ବର୍ତ୍ତମାନର ଫର୍ମକୁ ଦେଖିଲେ ଆଜି ଦିଲ୍ଲୀ କ୍ୟାପିଟାଲ୍ସର ପଲ୍ଲା ଭାରି ରହିବ। କ୍ୟାପିଟାଲ୍ସ ଏକମାତ୍ର ଦଳ ଭାବରେ ଏପର୍ଯ୍ୟନ୍ତ ଗୋଟିଏ ହେଲେ ମ୍ୟାଚ୍ ହାରିନାହିଁ। ଚାରୋଟି ମ୍ୟାଚ୍ ଜିତି କ୍ୟାପିଟାଲ୍ସ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି। ବିଶେଷ କରି ଶୃଙ୍ଖଳିତ ବୋଲିଂ ଓ ଚତୁର ରଣକୌଶଳ କ୍ୟାପିଟାଲ୍ସ ଦଳର ବିଜୟ ମନ୍ତ୍ର ରହିଛି। ଅନ୍ୟପଟରେ ମୁମ୍ବାଇ ଇଣ୍ଡିଆନ୍ସ ସବୁ ବିଭାଗରେ ଫେଲ୍ ମାରିଛି। ପ୍ରଦର୍ଶନ ସମେତ ଏକାଦଶ ଚୟନ ଓ ବ୍ୟାଟିଂ ଅର୍ଡର ପ୍ରସ୍ତୁତ କରିବାରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ବିଫଳ ହୋଇଛି। ଦଳର ପ୍ରାୟତଃ ସବୁ ବ୍ୟାଟର ଟପ୍ ଅର୍ଡରରେ ଖେଳିବାର ଅଭିଜ୍ଞତା ରଖୁଛନ୍ତି। ତେଣୁ ବ୍ୟାଟିଂ ଅର୍ଡରକୁ ନେଇ ସମସ୍ୟା ଦେଖାଦେଇଛି। ରୋହିତ ଶର୍ମା ଓ ର୍ୟାନ୍ ରିକ୍ଲେଟନ୍ ଓପନ୍ କରୁଥିବା ବେଳେ will Jacks, Tilak Varma ଓ ସୂର୍ଯ୍ୟକୁମାର ଯାଦବ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆଗ୍ରହୀ। ଏମାନଙ୍କୁ ପରବର୍ତ୍ତୀ ତିନୋଟି ସ୍ଥାନରେ ଖେଳାଯିବା ଦ୍ୱାରା ବ୍ୟାଟିଂ ପ୍ରଭାବିତ ହେଉଛି। ସେହିପରି ନିମ୍ନ ମଧ୍ୟକ୍ରମରେ ଏକମାତ୍ର ବିସ୍ଫୋରକ ବ୍ୟାଟର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ଅନ୍ୟ କେହି ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି। ତେଣୁ ବ୍ୟାଟିଂ କ୍ରମକୁ ସୁଧାରି ପାରିଲେ ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ବିଜୟ ଖାତା ଖୋଲିପାରିବ। ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ଏକମାତ୍ର ସମସ୍ୟା ରହିଛି ଓପନିଂ ବିଭାଗ। ବାରମ୍ବାର ବିଫଳ ହେଉଛନ୍ତି। ମାତ୍ର 4 ନମ୍ବର ସ୍ଥାନରେ କେଏଲ୍ ରାହୁଲ ଦମଦାର ପ୍ରଦର୍ଶନ କରୁଥିବାରୁ ଦଳର ତ୍ରୁଟି ନଜରକୁ ଆସୁନାହିଁ। ବାକି ବୋଲିଂ ବିଭାଗ ବେଶ୍ ଚମତ୍କାର ପ୍ରଦର୍ଶନ ମଧ୍ୟ କରୁଛି। ଉଭୟ ଦଳ ମଧ୍ୟରେ ମୋଟ 35ଟି ମ୍ୟାଚ୍ ଖେଳାଯାଇଛି। ଏଥିରୁ ମୁମ୍ବାଇ ଇଣ୍ଡିଆନ୍ସ 19ଟି, ଦିଲ୍ଲୀ କ୍ୟାପିଟାଲ୍ସ 16ଟି ମ୍ୟାଚ୍ ଜିତିଛନ୍ତି। ଗତ ସିଜନରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ଆଜି ଜସପ୍ରୀତ ବୁମରାଙ୍କ ଉପରେ ନଜର ରହିବା ତ ସ୍ୱାଭାବିକ। ସେ ଫିଟ୍ ହୋଇ ଦଳକୁ ଫେରିଛନ୍ତି ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଏକ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।